ଏବେ ବି ବନ୍ଦ ହୋଇନି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରାର ବାଟ। ରଥଯାତ୍ରା ପାଇଁ ପୁଣି ସୁପ୍ରିମକୋର୍ଟରେ ଗୋଟିଏ ପରେ ଗୋଟିଏ ଦାୟର ହୋଇଛି ତିନିଟି ପିଟିସନ। ଏବର୍ଷ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ କୋର୍ଟରେ ମୋଡିଫିକେସନ ପିଟିସନ ଦାୟର ହୋଇଛି। ପକ୍ଷଭୁକ୍ତ ଆବେଦନକାରୀ ଅଫତାବ ହୁସେନ ଏହି ପିଟିସନ ଦାୟର କରିଛନ୍ତି। ରାୟରେ ଆଂଶିକ ପରିବର୍ତ୍ତନ କରିବାକୁ ସେ ଆବେଦନ କରିଛନ୍ତି। ଏବର୍ଷ କେବଳ ପୁରୀ ରଥଯାତ୍ରାକୁ ଅନୁମତି ଦେବାକୁ ସେ ପିଟିସନରେ ଆବେଦନ କରିଛନ୍ତି। ପୁରୀ ସହରକୁ ସଟ୍ଡାଉନ୍ ଘୋଷଣା କରି ରଥଯାତ୍ରା କରାଯାଉ ବୋଲି ପିଟିସନରେ ସେ ଦର୍ଶାଇଛନ୍ତି। ସେପଟେ ଓଡ଼ିଶା ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ନିର୍ଦ୍ଦେଶ ପ୍ରତ୍ୟାହାର ବା ପରିବର୍ତ୍ତନ ପାଇଁ କୋର୍ଟରେ ପିଟିସନ ଦାୟର ହୋଇଛି। ସେହିପରି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ମହାସଂଘ ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ଦାଖଲ ହୋଇଛି। ନିର୍ଦ୍ଦେଶର ପୁନର୍ବିଚାର ଲାଗି ପିଟିସନରେ ମହାସଂଘ ପକ୍ଷରୁ ଆବେଦନ ହୋଇଛି। ଅନ୍ୟପଟେ ଅଧ୍ୟାଦେଶ ଆଣି ରଥଯାତ୍ରା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛନ୍ତି ପୁରୀ ଜିଲ୍ଲାର ଲକ୍ଷ୍ମୀଧର ବିଶ୍ୱାଳ। ସେ ତାମିଲନାଡୁ ସରକାର ଜାଲିକାଟୁ ପାଇଁ ଆଣିଥିବା ଅଧ୍ୟାଦେଶର ଉଦାହରଣ ଦେଇଛନ୍ତି। ଏଠି ପୁରୀ ସମେତ ସାରା ରାଜ୍ୟରେ ରଥଯାତ୍ରା ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ବଳିଷ୍ଠ ଯୁକ୍ତିକୁ ଆମେ ତ ପ୍ରଥମରୁ ଆମକୁ କହି ଆସୁଛେ କି ସରକାର ତାଙ୍କ ଯୁକ୍ତି ହିଁ ବାଢି ନାହାନ୍ତି। ନିଶ୍ଚିତ ଭାବେ ରଥ ହବା ଦରକାର। ରଥ ନହେଲେ ଆମେ ପରିଚିତ ହବା କାହା ଯୋଗୁଁ? ସେଇଥିପାଇଁ ରଥଯାତ୍ରା କେବଳ ପୁରୀରେ ହଉ ବୋଲି ଆମେ ଆବେଦନ କରୁ। ଗୋଟିଏ ବି ଭକ୍ତ ନ ଯାଆନ୍ତୁ କି ଗୋଟିଏ ଗାଡି ନ ଯାଉ, ସେହି ସମ୍ପୃକ୍ତ କିଛି ସେବାୟତଙ୍କୁ ଧରି ରଥଯାତ୍ରା ହେଉ ବୋଲି ମୋଡିଫାଏଡ ହେଇକି ପିଟିସନଟା ଦାଖଲ ହେଇଛି।
ଆଉ ପୁନର୍ବିଚାର ପାଇଁ ଆମେ ଆବେଦନ କରିଛୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ। ଅଦାଲତଙ୍କର ଷ୍ଟେଟମେଣ୍ଟଟି ଆସିଲା ପରେ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରିଭ୍ୟୁ ପିଟିସନ ପାଇଁ ଦାଖଲ କରିଛୁ ଇଣ୍ଟରନ୍ୟାସନାଲ ହିନ୍ଦୁ ମହାସଂଘ ତରଫରୁ। ଆଉ ମୁଁ ଆଶା ରଖିଛି ଜଗନ୍ନାଥ ନିଶ୍ଚୟ କିଛି ଗୋଟେ ନିଷ୍ପତ୍ତି ନେବେ ବୋଲି ଆଶା ରଖିଛୁ।
ଦିଟି ଜିନିଷ should have been presented before the honourable court, ଯୋଉଟା ପ୍ରେଜେଣ୍ଟ ହେଇପାରିନଥିଲା। ସେଇ ଜିନିଷ ଗୁଡ଼ିକୁ ଯୋଉ ଲୋକମାନେ ଫାଇଲ କରୁଛନ୍ତି ବର୍ତ୍ତମାନ ଆପ୍ଲିକେସନ, ସେଇମାନେ ହିଁ ତାକୁ ସୋମବାର ଦିନ କୋର୍ଟ ପାଖରେ ନେଇକି ଦେଖେଇବେ ଏବଂ କୋର୍ଟ ତାକୁ ନିର୍ଣ୍ଣୟ କରିବେ। ସରକାରକୁ ଅଫିସିଆଲି ଯେହେତୁ ପାର୍ଟି କରିବା କଥା, ତାକୁ ପାର୍ଟି କରିଛନ୍ତି। ସରକାର ତାଙ୍କ ଷ୍ଟାଣ୍ଡ ନେଇସାରିଛନ୍ତି। ଗଜପତି ମହାରାଜ ଯୋଉ କଥା କହୁଥିଲେ, ଯୋଉ ଲେଟର କଥା ବା ତାଙ୍କର ଯୋଉ ଓପିନିଅନ, ସେଗୁଡ଼ିକୁ ଆନେକ୍ସ କରିକି ବିଭିନ୍ନ ପ୍ରକାର ପାର୍ଟି ମାନେ, ସେବାୟତ ମାନେ ଅଲରେଡି ସୁପ୍ରିମକୋର୍ଟ ଯାଇସାରିଛନ୍ତି ଏବଂ ସେମାନେ ତାଙ୍କ ଆର୍ଗୁମେଣ୍ଟ ରଖିବେ। ତେଣୁ ସୁପ୍ରିମକୋର୍ଟକୁ ଯୋଉ ଯୋଉ ଫ୍ୟାକ୍ଟର ଗୁଡା କୁହାଯାଇ ପାରିନଥିଲା, ଯଦି ସୁପ୍ରିମକୋର୍ଟ ସେଇ ଫ୍ୟାକ୍ଟର ଗୁଡ଼ିକୁ ପୁଣି ଶୁଣିବେ ଏବଂ ଫିଲ୍ କରିବେ ଯେ ଯଦି ଅର୍ଡରରେ କିଛି ମଡିଫିକେସନ ହେଇପାରେ ବା କ୍ଲାରିଫିକେସନ ହେଇପାରେ, ମୁଁ ଭାବୁଛି ସୁପ୍ରିମକୋର୍ଟ ତା ଦେହରେ ବିଚାର କରି କଣ ଡିସିସନ ନେବେ ସେଟା ଆମେ ଦେଖିବା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।